ଆମେ ଫେରିଲା ବେଳେ ଶ୍ରୀଲଙ୍କା ଲୋକ ଗୋଟେ ମିଡିଲ୍ ଫିଙ୍ଗର ଦେଖାଉଥିଲା, ଦେଖିଛୁ? ସେମାନେ ପୁରା ରାଗି ଯାଇଥିଲେ।
ୟାଙ୍କର ଫଟେଇକି ଛାଡ଼ିଛି ମୁଁ। ଭାଇ, ମିଡିଲ ଫିଙ୍ଗର ଦେଖାଅ କି ଯାହା କର, କିଙ୍ଗ ହଉଛୁ ଆମେ।
ଆଜି ପୁରା ଓଡ଼ିଶା ଦଳ ଜୁଟିଛୁ। କାଲି ଆମେ 2 ଜଣ ଏକଲା ଥିଲୁ, ଶ୍ରୀଲଙ୍କା ଲୋକ ବହୁତ ଚିଲଉଥିଲେ। ଆଜି ତାଙ୍କ ବେଳା ଖରାପ। ଆଜି ଶ୍ରୀଲଙ୍କାରେ ଖାଲି ମତେ ଟିକେ ଖରାପ ଭାଷା ଶିଖେଇଦେ, ତା ବେଳା ଖରାପ କରୁଛି। ଆଜି କାଲି ଆମକୁ ବହୁତ ଗାଳି ଦେଇଥିଲେ, ଆଜି ମୁଁ ଶ୍ରୀଲଙ୍କାର ଖରାପ ଭାଷା ଶିଖି।
ଭାଇ, ବର୍ଷା ପକେଇଲା, ରାଣ୍ଡମ ବର୍ଷା। ନିଅ ଛକା, ନିଅ ଛକା। ନେ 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 ନେ। ନିଅ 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 ନିଅ।
କାଲି ଏକୁ ଗାଳି ଦେଇଥିଲି ତ ସମସ୍ତେ ରାଗି ଯାଇଥିଲେ। ତ ଗାଳି ଦେଇନଥିଲି, ସେଇଟା ଗୋଟେ ଭଲ ପାଇବା ଗୋଟେ ପ୍ରକାର। ଆଉ ତ ଆକ୍ଚୁଆଲି
ଆଜିର ସିକ୍ୟୁରିଟି ଲାଗୁଛି।
କାଲି ଆକ୍ଚୁଆଲି ଇଏ ଡିସକାଉଣ୍ଟ କରୁଥିଲି, ତ ସଦାବେଳେ ସେ ଟିକେ କୁହେ ସେଇଭଳିଆ, ମାନେ ସେ କୁହେ, ତାକୁ ଲାଗିଲା କି ନା ଏଠି ବାହାର ଦେଶ ଆମେ ଆସିଛୁ, ଏଇନା ଡିସକାଉଣ୍ଟ ଦେବେନି। ତ ମୁଁ କହିଲି ଡିସକାଉଣ୍ଟ କାହିଁ ଦେବେନି? ତ ତାକୁ ଗାଳି ଦେଲି, ତାକୁ ରାଗରେ କହିଦେଲି କ'ଣ ସେଇଟା ଇଏ, କ'ଣ ସେଇଟା ଡାହାଣୀ, ନା ନା ଡାହାଣୀ ନୁହଁ, କ'ଣ କହିଦେଇଥିଲି ଇଏ
ଅଲକ୍ଷଣୀ।
ଅଲକ୍ଷଣୀ। ହଁ, ସେ ତାର ଠିକ୍ ମନେ ଅଛି, ଗାଳି ଶୁଣିছে ନା। ତ ସମସ୍ତେ କମେଣ୍ଟ କରିକି ଆଜି କହିଲେ କାହିଁକି ତମେ ଭଉଣୀକି ଏମିତି କହିଲ, ସେମିତି କହିବା କଥା ନୁହଁ, ଭଉଣୀମାନେ ଲକ୍ଷ୍ମୀ। ତ ହଉ ଲକ୍ଷ୍ମୀ, ତ ଯାହା ବି ହଉ ତା ସରି ସେଥିପାଇଁ। ବଟ୍ ମୁଁ ତାକୁ ବାହାରେ ଅଛି, ମୁଁ ତାର କେୟାର ନେବି, ମୁଁ ତାକୁ ଜ୍ଞାନ ଦେବିନି କ'ଣ ହେଲା? ଏତେ ସାରା ଲୋକ ଅଛନ୍ତି ୟାର, ଏତେ ସାରା ପଇସା ଠକିକି ଖାଇଛନ୍ତି, ମାନେ 10 ଟଙ୍କିଆ ଜିନିଷକୁ 20 ଟଙ୍କା 30 ଟଙ୍କାରେ କିଣିବ ଇଏ। ମାନେ ଗୋଟେ ଲୋକକୁ ତ 20,000 ଟଙ୍କା ଜିନିଷକୁ 40,000 ଟଙ୍କା ଦେଇ ଦେଇଥିଲା, ମାନେ ତାକୁ ଗେଣ୍ଡେଇକି ନେଇଯାଆନ୍ତି। ତ କ'ଣ ତାକୁ ଗାଳି ଦେବନି ଆଉ କ'ଣ କରିବ? ତ ଛାଡ଼, ଯାହା ବି ହଉ। ଆଉ କାଲି ବିରାଟ କୋହଲି ଆସିନି, ଲଣ୍ଡନରେ ଅଛି, ମୋତେ କହିଥିଲା ଭାଇ ବିରାଟ କୋହଲି ଆସିଥିଲା, ମୁଁ ବି ଦେଖିଥିଲି ଯେ ମୋତେ ଟିକେ ଟିକେ ଶୁଭା ହେଇଥିଲା। ତ
ବିରାଟ କୋହଲି ଭଳିଆ ହିଁ ଦେଖାଯାଉଛି, ମୁଁ ଆଜି ବି କହିବି। ହଉ, ଆଜି ଯାଇକି କନଫର୍ମ କରିବା।
କନଫର୍ମ କରିବା। ଆଉ ଆକ୍ଚୁଆଲିରେ ବିରାଟ କୋହଲି ରୋହିତ ଶର୍ମା ବାହାରେ ଅଛନ୍ତି। ଆଉ ଆକ୍ଚୁଆଲିରେ ଗୋଟେ ଭିଡ଼ିଓ ଫୁଟେଜ୍ ଅଛି ଯେଉଁଥିରେ କି ରୋହିତ ଶର୍ମା ଭଳିଆ କିଏ ଗୋଟେ ଚାଲିକି ଗଲା, ଦୌଡ଼ିକି ଗଲା, ଆଉ ଲୋକ ବି ବିରାଟ କୋହଲି ତତେ ଲାଗୁଛି ଏବେ ଯାଇ ବି?
ନୁହେଁ, ବିରାଟ କୋହଲି। ଏବେ ଯାଇଥିଲା।
ହଉ, ତ ୟାର ବିଶ୍ୱାସ ଅଛି ଯେ କାଲି ବିରାଟ କୋହଲିକି ଆମେ ଦେଖିଛୁ। ତ ଯାହା ବି ହଉ ଆସିନଥିଲେ। ଆଉ ମୋତେ ବି ଏତେ ନଲେଜ ନାହିଁ, କାହିଁକିନା ବହୁତ ଦିନ ହେଲା ମୁଁ କ୍ରିକେଟ ଛାଡ଼ି ଦେଇଛି। ତଥାପି ଆଜି ଆମେ ଆଉ ଟିକେ ଯାଉଛୁ କ୍ରିକେଟ ଦେଖିବା ପାଇଁ। ଆଜି ସେକେଣ୍ଡ ଟାଇମ୍ ମ୍ୟାଚ୍ ଅଛି, ବଟ୍ ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ବେଙ୍ଗ ବାହାଘର ଭଳିଆ। ତ ଜାଣିନୁ ଆମେ ହେଇପାରିବ କି ନାହିଁ, ବଟ୍ ତଥାପି ଆମେ ଯାଉଛୁ। ସେଇଥିପାଇଁ ଜର୍ସି ଆଗତୁରିଆ ପିନ୍ଧିକି ପଳେଇ ଆସିଛି ଆଜି ମାତ୍ର ଅଛି। ଆଉ ସମସ୍ତେ କମେଣ୍ଟ କରିଥିଲେ ଭାଇ ଇଣ୍ଡିଆର ଗୋଟେ ବଡ଼ ବଡ଼ ପତାକା କିଣ, ତ କେତେ ଟଙ୍କା ପଡ଼ିବ ମୁଁ ଜାଣିନି, କିନ୍ତୁ ଟ୍ରାଏ କରି ମିଳିବ କି ନାହିଁ କିଣିବା ପାଇଁ। ତ ଯିବୁ ଆଉ ଆଜି ବେଟର୍ ଏକ୍ସପିରିଏନ୍ସ ଆଉ ଟିକେ କରିବା। ଆଉ ସମସ୍ତେ କମେଣ୍ଟ ବି କରୁଥିଲେ କି ଭାଇ ତମେ ପ୍ଲେୟାରମାନଙ୍କୁ ଦେଖାଉନ, ନିଜ ମୁହଁ ଦେଖାଉଛ। ତାର ରିଜନ୍ ଏଇଟା ଭାଇ, କପିରାଇଟ୍ ପଡ଼ିଯିବ, ସନି ଟିଭି ମୋତେ କପିରାଇଟ୍ ଦେଇଦେବ, ସେଇଟା ହେଉଛି କଥା। ଆଉ ଏତେ ଦୂରରେ ପ୍ଲେୟାର ଥାନ୍ତେ କି ଦେଖା ହିଁ ଯାଆନ୍ତିନି, ତ ତାଠୁ ବେଟର୍ କି ଏକ୍ସପିରିଏନ୍ସଟା ମୋ ମୁହଁରୁ ସେୟାର ହେବ, କଥା ହେଉଛି ସେଇଟା। ନହେଲେ ମୋତେ କିଛି ଇଣ୍ଟରେଷ୍ଟ ନାହିଁ। ଆଉ କପିରାଇଟ୍ ପଡ଼ିଗଲେ ଭାଇ ମୋର ପୁରା ଭିଡ଼ିଓର ୱେଷ୍ଟ ହେଇଯିବ, ଏତେ ପଇସା ଖର୍ଚ୍ଚ ହେଉଛି। ଏତେ ସୁନ୍ଦର ପଛଆଡ଼େ ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ଏଇନା ଆମେ ଏଇଠି ଗୋଟେ ବୁଦ୍ଧା ଟେମ୍ପଲକୁ ଆସିଛୁ, ଯେଉଁଠିକି ବହୁତ ହାଇଟ୍ରେ, କ୍ୟାଣ୍ଡିର ସବୁଠୁ ହାଇଟ୍ ସାଇଡ଼୍ ଜାଗାରେ ଗୋଟେ ହ୍ୱାଇଟ୍ ବୁଦ୍ଧା ଟେମ୍ପଲ ଅଛି। ତ ସେଇଟାକୁ ଆମେ ଏକ୍ସପ୍ଲୋର କରିକି ତାପରେ ଆମେ ଯିବା କ୍ରିକେଟ ଷ୍ଟାଡ଼ିୟମ୍। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା।
ନମସ୍କାର।
ନମସ୍କାର। ତୋତେ ଶାନ୍ତି ଲାଗିଲା? ତୋତେ ସରି କହିଦେଲି, ଚାଲ।
ନା, ଲୋକମାନେ ସବୁ ଏତେ ଫିକର କରୁଛନ୍ତି ନା, ସେଥିପାଇଁ ହଉଛି।
ହଁ, ତୋତେ ଖୁସି ଲାଗିଲା ନା?
ଆଉ ଖୁସି ଲାଗିଲା।
କମେଣ୍ଟରେ ମୋତେ ଗାଳି, କାଲି ୟାକୁ ଗାଳି ଦେଇଥିଲି କମେଣ୍ଟରେ, ୟାକୁ ମୁଁ ଏକଲା ଗାଳି ଦେଇଥିଲି, ମୋତେ ଏଇନା 10 ଜଣ ଗାଳି ଦେବ, ପାଖାପାଖି 50 ଜଣ ଗାଳି ଦେଇ ସାରିଲେଣି।
ତୁ ଗାଲି ଶୁଣୁ।
କହିଲେ ତମ ଗର୍ବ ବଢ଼ିଯାଇଛି, ତମ ଇଗୋ ବଢ଼ିଯାଇଛି। ମୁଁ କହିଲି ଭାଇ ଇଗୋ ନୁହଁ, ନିଜ ଭଉଣୀଟାକୁ ସେତିକି କହିବାର ଅଧିକାର ନାହିଁ ମୋର। ହଉ ଛାଡ଼,
ସେଇଟା ସମସ୍ତଙ୍କର ହୁଏ।
ହୁଏ ନା, ଇଏ ତ ମାଡ଼ ବି ଖାଇ ମୋ ହାତରୁ। ଆସେ ଆସେ, ବଟ୍ ମସ୍ତ ଭ୍ୟୁ ଅଛି ଭାଇ ପଛପଟେ।
ଭାଇ, ଏଇ ଟୁକ୍ ଟୁକ୍ ଚାଲେ ତ, ଏଇ ଟୁକ୍ ଟୁକ୍ଟାକୁ ଝିଅ ଛୁଆଟା ଚଲାଉଥିଲା, ବଟ୍ ପାହାଡ଼ ଉପରେ ଏମିତି ତ ଟୁକ୍ ଟୁକ୍ ଚଲେଇ ପାରିବ ଅଟୋ ତ।
ତାକୁ ଏକ୍ସପିରିଏନ୍ସ ହେଇଗଲାଣି।
ଏବେ ଆମେ ଜାଣିତେ ପାଇଲୁ କି ଏଇଠି ଗୋଟେ ଆପ୍ଲିକେସନ୍ ଚାଲେ ପିକ୍ମି ବୋଲି। ସେଇ ଆପ୍ଲିକେସନ୍ରେ ଆପଣ ଧର ଟ୍ରାଭେଲ୍ କରିବେ, ତାହେଲେ ବହୁତ ଶସ୍ତାରେ ଆପଣଙ୍କୁ ହେଇଯିବ। ଭାଇ, ଗୋଟେ ଜାଗାରେ ଜଣେ ଲୋକ କହୁଥିଲା 2000 ଟଙ୍କା, ଯାହାର ଭଡ଼ା ପଡ଼ିଲା ଆମକୁ 300 ଟଙ୍କା। ଭାଇ, ଆମକୁ ତାହେଲେ ତ ପାଖାପାଖି
କେତେ ଲସ୍ ହଉଛି ଆମର।
ବହୁତ ଲସ୍ ଯାଇଛି ଆମର। ହଁ, ସେଇଟା ହିଁ ତ ବହୁତ ଲସ୍।
ଶ୍ରୀଲଙ୍କାରେ ପିକନିକ ଚାଲୁଛି।
ପିକମି, ହଁ, ସେଇଟା ଅଛି। ଆଉ ଏମିତି ଡାଇରେକ୍ଟ ଡିଲ୍ କରିବୁ, ମିଟର କରିବୁ, ଟିକେ ଅଧିକା ପଡ଼ିବ। ଆଉ ଆପଣମାନେ ଯେତେବେଳେ ଆସିବେ ଶ୍ରୀଲଙ୍କାରେ ପିକମି କରିଦେବେ। ତ ମୁଁ ଏଇନା ଆସିଛି ବହିରା ୱକାନ୍ଦା ବୋଲି ଗୋଟେ ବୁଦ୍ଧଦେବଙ୍କ ଟେମ୍ପଲ୍ ଅଛି। ଆଉ ଏଇ ଏରିଆର ସବୁଠୁ, ଯେମିତି ମୁଁ କହିଥିଲି, ବହୁତ ହି ହାଇଟ୍ରେ ଏଇଟା ଅଛି। ସବୁ ଏରିଆରୁ ଏଇଟା ଦେଖାଯାଏ, ମାଉଣ୍ଟେନ୍ ଉପରେ ଆକ୍ଚୁଆଲି ଅଛି। ତ ଏଇଠି ଏଇନା ଟିକେ ବୁଲାବୁଲି କରିବା, ତାପରେ ଫେରିବା। ଏଇ ଉପରୁ ବି ବହୁତ ସୁନ୍ଦର ସବୁଆଡ଼େ ଭ୍ୟୁ ଆସୁଛି। ଆଉ ବର୍ଷା ବି ହାଲକା ହାଲକା ହେଉଛି ନା, ବାଦଲ ସବୁ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଫରେନର ମାନେ ବି ଏଠି ଆସୁଛନ୍ତି, ବୁଲୁଛନ୍ତି, ଦେଖିକି ଯାଉଛନ୍ତି। ଆଉ 300 300 600 କେନିଆ, ସରି, କେନିଆ, ଶ୍ରୀଲଙ୍କାନ ରୁପିସ୍ର ଟିକେଟ୍ ପଡ଼ୁଛି ଏଇଠି। ବଟ୍ ଠିକ୍ ଅଛି, କିଛି ସମୟ ଯେହେତୁ ତାଙ୍କ ମନ୍ଦିର ସଫାସୁତୁରା ଇଏ ପାଇଁ ସବୁ ଦରକାର ପଡ଼ୁଛି ପଇସା, ତ ଦୁଇଟା ଟିକେଟ୍ ନେଇ ଆସିଲୁ। ଆଉ ଚାଲ ଟିକେ ବୁଲିବା। ଏଇଠି ଅଛି ବୁଦ୍ଧଦେବଙ୍କର ମୂର୍ତ୍ତି, ଆଉ ତଳେ ପୂଜା ପାଉଛନ୍ତି, ତଳେ ପୂଜା ହେଉଛି। ତ ବହୁତ ଜାଗାରେ ମୁଁ ଦେଖିଛି, ମାନେ ଯେଉଁ ବୁଦ୍ଧଦେବଙ୍କର ମୂର୍ତ୍ତି ଥାଏ, ସେଇଟା ମାନେ ବଡ଼ ବଡ଼, ଯେମିତି ଆମେ ଯାଇଥିଲେ ଆଫଗାନିସ୍ତାନରେ ଗୋଟେ ବୁଦ୍ଧଦେବଙ୍କର ମୂର୍ତ୍ତି ଭଙ୍ଗା ହେଇଯାଇଥିଲା। ସେଠି 100 ଆଣ୍ଡ ନା 90 ନା 110 କେତେ ଦୁଇଟା ବୁଦ୍ଧଦେବଙ୍କର ମୂର୍ତ୍ତି ଥିଲା। ୱାର୍ଲଡର ସବୁଠୁ ବଡ଼ ବୁଦ୍ଧିଷ୍ଟ ବୁଦ୍ଧଦେବଙ୍କର ସେତେବେଳେ ଆଫଗାନିସ୍ତାନରେ ମୂର୍ତ୍ତି ଥିଲା, ବଟ୍ ତାକୁ ଯେଉଁ ବ୍ଲାଷ୍ଟ କରିକି ଉଡ଼େଇ ଦେଇଥିଲେ, ବାମିଆନ ବୁଦ୍ଧା ଯାଇଥିଲେ ଆମେ। ଆଉ ଏଇଟା ଅଛି 88 ଫିଟ୍ ହାଇଟ୍ର ଏଇ ଯେଉଁ ବୁଦ୍ଧା ଏଇନା ଆମେ ଦେଖୁଛେ। ଆଉ ପୁରା ସିଟିର ଦେଖ ଭାଇ, ଉପରେ ଯେଉଁ ଅଛି, ଏପଟେ ଦେଖ, ପୁରା କ୍ଲାଉଡ଼ ସବୁ ଦେଖାହେଉଛି। କିନ୍ତୁ ବହୁତ ସୁନ୍ଦର ଜାଗା ଅଛି, ଆପଣଙ୍କର ଦେଖେଇବି। ଏପଟେ ଦେଖିପାରୁଥିବେ, ଏପଟେ ବୁଦ୍ଧଦେବଙ୍କର ମୂର୍ତ୍ତି ରହିଲା, ଆଉ ଏପଟେ ରହିଲା ଆମର ପୁରା କ୍ୟାଣ୍ଡି ଟାଉନ୍। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପୁରା କ୍ୟାଣ୍ଡି ଟାଉନ୍ ଅଛି, କ୍ୟାଣ୍ଡି ଲେକ୍। ତାପରେ ସେଇଟା ରହିଲା ଗୋଟେ ଷ୍ଟାଡ଼ିୟମ୍ ଅଛି, ବଟ୍ ଏଇ ଷ୍ଟାଡ଼ିୟମ୍ରେ ଖେଳ ହେଉନି। ଷ୍ଟାଡ଼ିୟମ୍ଟା ସେପଟେ ବହୁତ ଦୂରରେ ଅଛି। ତ ଏପଟେ ବି ସିଟି ଅଛି। ତ କ୍ୟାଣ୍ଡି ସିଟିଟା ସେଇଠୁ ନେଇକି ଆରମ୍ଭ କରିକି ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ଯେଉଁ ଡାଉନ୍ ଏରିଆ ଅଛି, ୟାରି ଭିତରେ ସବୁ ସରିଯାଉଛି। ଏପଟେ ବି ଟିକେ କିଛି ଅଛି। ତ ଏମିତି କିଛି ମାଉଣ୍ଟେନ୍ ଏରିଆରେ ଅଛି। So many all Hindu god here.
Hindu, Sri Lanka, same to.
Same too. Okay.
Yeah, India.
Yes, I am from India. ଆମ ଇଣ୍ଡିଆରେ ଆକ୍ଚୁଆଲି କୁହାଯାଏ କି କୋଟି କୋଟି ଦେବାଦେବୀ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ଏଇଠି ପାଖାପାଖି ଆପଣଙ୍କୁ ବହୁତ ସାରା ଭଗବାନ ମିଳିଯିବେ। ଏଇଠି ଗୋଟେ ଛୋଟିଆ ମନ୍ଦିର ଅଛି ମୋ ପଛପଟେ, ଆଉ ସେଠି ଏଇଠି ଗଣେଶଙ୍କର ମୂର୍ତ୍ତି, ଏଇଠି ଶିବ ଭଗବାନଙ୍କର ମୂର୍ତ୍ତି, ଏଇଠି ଆଉ ଗୋଟେ ମୂର୍ତ୍ତି, ଏଇଠି ଆଉ ଗୋଟେ ମୂର୍ତ୍ତି, ଏମିତି ଏମିତି କରି ପୁରା ଫେରେଗେଞ୍ଜି କରି ପୁରା ସବୁ ଭଗବାନ ଆପଣଙ୍କୁ ଏଇ ଗୋଟେ ଜାଗାରେ ମିଳିଯିବେ। Thank you. ତ ଦେଖିକି ମୁଁ ଭାଇ ଯେତେବେଳେ ଫଟୋ ଦେଖିଥିଲି ବହୁତ ସଉକ ହେଇଥିଲି। ଏଇଠିକି ଆସିବାର ମୋର ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ସେଇଆ ହିଁ। ଏତେ ସାରା ଭଗବାନଙ୍କର ଗୋଟେ ଜାଗାରେ ହିଁ ସବୁ ରଖିଛନ୍ତି ମୂର୍ତ୍ତି। ତ ଏପଟେ ଦେଖ, ଆଉ ଏଠି ପୂଜା କରୁଛନ୍ତି ସବୁଆଡ଼େ ଦେଖ, ପୁରା ସବୁଆଡ଼େ, ମାନେ ଗୋଟିଏ ଜାଗାରେ ଏତେ ସାରା ମୂର୍ତ୍ତି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ। ତ ଏଇନା ମୁଁ ବୁଦ୍ଧଦେବଙ୍କ କାନ୍ଧ ସମାନକୁ ପଳେଇ ଆସିଛି। ମାନେ ବୁଦ୍ଧଦେବଙ୍କ ମୂର୍ତ୍ତି ପଛପଟେ ଗୋଟେ ସିଢ଼ି ଅଛି, ଯେଉଁ ସିଢ଼ି ଥ୍ରୁରେ କି ଆପଣ ପୁରା ବୁଦ୍ଧଦେବ ଏଇଠି ମୁଣ୍ଡ ଅଛି ଦେଖିପାରୁଥିବେ ବୁଦ୍ଧଦେବଙ୍କର, ସେତିକି ଯାଏଁ ଚଢ଼ିପାରିବେ। ମାନେ ଅଲମୋଷ୍ଟ ମୁଁ 80 ମିଟର ପଳେଇ ଆସିଛି, ଆଉ 8 ମିଟର ଉପରେ ଅଛି। ତ 88 meter, sorry, 80 foot ପଳେଇ ଆସିଛି, ଆଉ 8 ଫୁଟ ଖଣ୍ଡେ ଉପରକୁ ଅଛି। 75 80 ଫୁଟ ଉପରକୁ ଆସିଛି। 88 ଫୁଟ ଉଞ୍ଚାର ଏଇ ମୂର୍ତ୍ତିଟା ଅଛି ନା। ତ ଏମିତି ଉପରୁ ଆହୁରି ସୁନ୍ଦର ଭ୍ୟୁ ଆସୁଛି ଭାଇ। ମୋର ବି ଶ୍ରୀଲଙ୍କାର ଫ୍ୟାନ୍ ମିଳିଗଲେ। ତ କାଲି ମ୍ୟାଚ୍ ଦେଖିତେ ଆସିନଥିଲ?
ନାଇଁ, ଆଜି ଆଇଛୁ।
ଆଜି ଆଇଛ? ଓକେ, ଚାଲ।
କାଲି ଆସ।
କେତେ ଜଣ ଆସିଛ?
ଆମେ 13-14 ଜଣ ଆଇଛୁ।
13-14 ଜଣ। ତାହେଲେ ବସିବା ଗୋଟେ। ତ କୋଉଠି ଟିକେଟ୍ କୋଉଠି?
ଆମର 2000 ଆଜ୍ଞା, 2000।
ହଁ, 2000 ଯେ ଏ ଗ୍ୟାଲେରୀ, 2 ଗ୍ୟାଲେରୀ, ବି ଗେଟ୍
ଗେଟ୍ ନମ୍ବର 4। ସେଟା ଗେଟ୍ 4 ନମ୍ବର ଦେଇଛି।
4 ନମ୍ବର ତ
4 ତ ସେଇଆଡ଼େ ଥିବ କୋଉଠି ଗୋଟେ। ଆଉ ଚାଲ, ସବୁ ଓଡ଼ିଆ ଭାଇ।
ସବୁ ଓଡ଼ିଆ, ଏ ଓଡ଼ିଆ, ଓଡ଼ିଆ।
ଆଜି 20 ଜଣ ଓଡ଼ିଆ ପୁରା ଆଜି ଖେଳ ହବ। ଆଉ ଚାଲ, କାଲି ଏକା ପଡ଼ି, ଆଜି ଖାଲି ବର୍ଷା ନ ହଉ।
କାଲି ଆମେ ଏକା ପଡି ଯାଇଥିଲୁ। ଆଜି
ଆଉ ଆଜି ସଣ୍ଡେ ଅଛି ନା? ଓହୋ, ଆଜି ସଣ୍ଡେ ଅଛି ତ ଆଜି ଛୁଟି ଅଛି ସବୁ କମ୍ପାନୀ ଯେତେ ସାରା ପିଲା ଅଛନ୍ତି, ସେଇଥିପାଇଁ ଇଣ୍ଡିଆ ପିଲା ବେଶୀ ଆସିଛନ୍ତି, କାରଣ ଇଣ୍ଡିଆ ପିଲା ଏଠି ସବୁ କାମ କରୁଛନ୍ତି ନା, ତ ସେଇଥିପାଇଁ ଆସିଛନ୍ତି। ତ ଆମର ଏଠି ଗୋଟେ ପତାକା ଏଇନା କିଣା ହବ। ହାଏ ଭାଇ, କେମିତି ଅଛ?
ଭାଇ ଭଲ ଅଛି।
ଭଲ ଅଛି।
ଭାଇ, ମୁଁ ମେସେଜ କରିଥିଲି ଆମକୁ ସଣ୍ଡେ ଆସିବା ପାଇଁ।
ସଣ୍ଡେରେ ଆସିବା ପାଇଁ ଯାଉ, ଆସିଲି ଦେଖା ହେଲା। ଆଉ କ'ଣ, ଯାଉ ଆଜି ସଣ୍ଡେରେ ଆସିଲି ତ ସମସ୍ତଙ୍କର ଛୁଟି ଅଛି, ତ ଏନ୍ଜୟ କରି।
ମୁଁ ବି ବହୁତ ମେସେଜ କଲି ଭାଇ। ମୁଁ ବହୁତ ମେସେଜ ବହୁତ ମେସେଜ।
ଆଉ ସେ ଭାଇ ଯାଉ ସଣ୍ଡେ ଟିକେଟ୍ କରିଛନ୍ତି ଜାଣି ଶୁଣିକି ଇଣ୍ଡିଆ ଲୋକ ବେଶୀ ଆସିବେ।
ଆମେ ଏଠି କାମ କରୁଛୁ ଶ୍ରୀଲଙ୍କାରେ।
ଆଜି ପୁରା ଓଡ଼ିଶା ଦଳ ଜୁଟିଛୁ। କାଲି ଆମେ 2 ଜଣ ଏକଲା ଥିଲୁ, ଶ୍ରୀଲଙ୍କା ଲୋକ ବହୁତ ଚିଲଉଥିଲେ। ଆଜି ତାଙ୍କ ବେଳା ଖରାପ, ଆଜି ତାଙ୍କ ବେଳା ଖରାପ। ଖାଲି ମତେ ଶ୍ରୀଲଙ୍କା ଭାଷା ଶିଖେଇ ଦିଅ ଟିକେ। ଶୁଣ ଶୁଣ, ଏଇ ରହ ଭାଇ, ଭାଇ ଟିକେ ରହ। ଶ୍ରୀଲଙ୍କାର ଖାଲି ମତେ ଟିକେ ଖରାପ ଭାଷା ଶିଖେଇ ଦିଅ, ତା ବେଳା ଖରାପ କରୁଛି। ଆଜି କାଲି ଆମକୁ ବହୁତ ଗାଳି ଦେଇଥିଲେ, ଆଜି ମୁଁ ଶ୍ରୀଲଙ୍କାର ଖରାପ ଭାଷା ଶିଖେଇ। ଚାଲ ଭାଇ, ଭିତରକୁ ଯିବା। ଏଇନା ପତାକା କିଣା ହଉଛି ଆମର। ଆଣିଲା ବଡଟା ଆଣିଲା। ହଁ
ବଡ଼ଟା ଯାଇ ସେ ନାଇଁ ନାଇଁ ବଡ଼ ଏ ଲୋକ ନାଇଁ, ଲୋକ ଜାଣିନେ।
ନାଇଁ, ଏଇ ଛୋଟ। ତ ଏଇନା ଭାଇ ବୁଝଉଛନ୍ତି ବଡଟା ଦେ, ଲୋକ ଫୁକୁ କଣ ତାକୁ କହୁଛନ୍ତି, ଏଇନା ବଡଟା ନେଇକି ଯିବୁ। ଆଉ ହଁ
ବହୁତ ଚେଷ୍ଟା କରି ମିଳିନି ତମ ଦେଖା ଦେଖାଗଲା। ଆଉ ସବୁ ଭିଡ଼ିଓ ମେସେଜ କରୁଛି।
ମୋର
ଏକା ଧରେ ଧର, ଏକା ଧରେ।
ମଉସା 1000।
ଏ ଡିସକାଉଣ୍ଟ କର ମଉସା।
ନୋ।
800 less.
Less problem, less problem.
ଏଇ
Your India is good. No, don't, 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 don't wrong word.
okay, ମୋ ଭାଇଟା।
It's okay, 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 okay.
Okay, thank you, thank you, thank you, thank you.
All the best, all the best.
Actually ଆମେ ଭିତରୁ ବାହାରୁ ଯେଉଁ ଷ୍ଟିକ୍ଟା ଆଣିଥିଲୁ ସେଇଟା ଆମକୁ ଆଣିତେ ଦେଲେନି। ତାପରେ ରାସ୍ତାରେ ଆଉ ଗୋଟେ ଷ୍ଟିକ୍ ଚେକିଂ ହେଲା ପରେ ଆଉ ଗୋଟେ ଷ୍ଟିକ୍ ନେଇକି ଆସିଲୁ, ଖୁଣ୍ଟିକି କାଢ଼ିକି ବନେଇଲୁ। ଭାଇ ଭିତରେ ମଦ ଏଲାଉ କରୁଛନ୍ତି, କାଠ ଏଲାଉ କରୁନାହାନ୍ତି, ମାନେ ଏ ଯେଉଁ ଷ୍ଟିକ୍ଟାକୁ ଏଲାଉ କରୁନାହାନ୍ତି ଇଏ କରିବା ପାଇଁ, ଇଏ ଫ୍ଲାଗ୍ରେ ଲଗେଇବା ପାଇଁ। ଇଏ କି କଥା? ଚାଲ ଭାଇ ଭିତରକୁ ଯିବା। ବାହାରୁନି କି?
ହାଇ ଫାଇ ଲୋକ।
ଫାଇନାଲି ଭାଇ ଷ୍ଟାଡିୟମ ଭିତରେ ଏଣ୍ଟ୍ରି ପଳେଇ ଆସିଛୁ। କୋଉଠି ବସିବା ଭାଇ? ସମସ୍ତେ ଉପରେ ବସିଛନ୍ତି, କୋଉ ଲାଇନରେ ବସିବା? ସେଇଠି ବସିଛନ୍ତି ଏଇଥିପାଇଁ କି ବର୍ଷା ପାଣି ନ ପଡୁ। ବେଶୀ ଉପରକୁ ଗଲେ ମଜା ନାହିଁ ଭାଇ ନା। ବର୍ଷା ହେଲେ ଏଠି ଦୌଡ଼ିକି ଚଢ଼ିଯିବା ଭିତରକୁ। ଏଇ ଲାଇନରେ ବସିବା ଆସ, ଏଇ ସିଧାର ନହେଲେ ଏଇ ସିଧାର
ଷ୍ଟେଜ ବସିବା ଭଲ ଏଇ
ଷ୍ଟ୍ରେଟ୍ ଏଇଠି ଚାଲ। ତ ଆମେ ଷ୍ଟାଡିୟମ ଭିତରକୁ ପଳେଇ ଆସିଛୁ ଭାଇ। ସେକେଣ୍ଡ ଟାଇମ୍ ଆମ ପତାକାକୁ ଖୋଲିଦେଲେ, ତ ମୁଁ ସେଇ କଥା ହିଁ ଭାବୁଛି କ'ଣ କରିବା। ତ ହାତରେ ହିଁ ଉଡ଼େଇତେ ପଡ଼ିବ ପତାକା।
ସମସ୍ତେ ହିଁ ଧରିକି ଆସୁଛନ୍ତି ପତାକା ହିଁ, ଶ୍ରୀଲଙ୍କା ବାଲା ବି ଧରିକି ଆସୁଛନ୍ତି।
ସମସ୍ତେ କାଲି ଆକ୍ଚୁଆଲି କାହା ମୁହଁ ଫୁହର ବାଜି ଯାଇଛି ବୋଧେ। ଏଇଠି ବସିବା, ଚାଲ ବସ, କିଛି ନାହିଁ। ଏଇ ସିଧାକୁ ପଳେଇ ଆସ, ଦେଖା ହଉଛି ତ?
ପୁଣି କାଟିଦେଲେ
ବାସ୍। ମସ୍ତ ଭ୍ୟୁ ଅଛି। କାଲି ସେପଟେ ଆମେ ଥିଲୁ ସେଇ ଦୂରରେ ପୁରା, ଧର କାଲିକା ଭ୍ୟୁ ଦେଖେଇବି। କାଲି ଆମେ ସେଇ ଯେଉଁ ପଡ଼ିଆରେ ବସିଥିଲୁ ସେଇ ପଡ଼ିଆରେ, ଆଉ ଇଣ୍ଡିଆ ପ୍ଲେୟାର ଏପଟେ କାଲି ଏଇଠି ପ୍ରାକ୍ଟିସ୍ କରୁଥିଲେ ଏଇପଟରେ। ଏପଟେ ପଡ଼ିଆ ଅଛି, ସେପଟେ ପଡ଼ିଆ ଅଛି, ଏଇଟା ହିଁ। ତ ବହୁତ ସାରା ଆଜି ମୋ ଲୋକ ମୋ ବ୍ଲଗ୍ ଦେଖିକି କହୁଥିଲେ ଭାଇ ଏଇଟା ଇଣ୍ଟରନ୍ୟାସନାଲ କାଇଁ କାଇଁ ଏଇଠି, ଓ ଏଇଠି ପଳେଇ ଆସ। ତ ଆକ୍ଚୁଆଲି ଅଧା ଲୋକ ଆମର ଉପରକୁ ପଳେଇ ଯାଇଛନ୍ତି। ଉପରକୁ କ'ଣ ଦେଖିବ, ବଡ଼ ପୁରା ଫିଲ୍ଡଟା ଦେଖାଯିବ ଯେ, କିନ୍ତୁ ମଜା ନାହିଁ। ଏଇଠୁ ବଢ଼ିଆ ଦେଖାଯାଉଛି ଭାଇ, ଏଇଠୁ ପୁରା ସାମ୍ନାରେ। ଏଇ ଦେଖ, ଏଇଠି ପ୍ଲେୟାର ଖେଳିବେ ଏଇଠି, ବାସ୍ ମସ୍ତ। କାଲି ତ ପୁରା ସେଇ ପାଖରୁ ଦେଖୁଥିଲୁ। ଆଉ ଟିକେ ହେଲେ ଲୋକ ପୁରା ଫୁଲ୍ ହେଇଯିବେ। ଖାଲି ମିଛୁଟାରେ, ଖାଲି ମିଛୁଟାରେ। ବର୍ଷା ପକେଇଲା ଭାଇ, ବର୍ଷା ପକେଇଲା, ପୁରା ବର୍ଷା ପକେଇଲା। ଏ ଭାଇ ରେ ଭାଇ, ବର୍ଷା ପକେଇଲା ଭାଇ, ମ୍ୟାଚ୍ ହବ ତ ବର୍ଷା ପକେଇଲା। ଚାଲ ବେ, ଆମେ ଜାଣିକି ଛତା ନେଇକି ଆସିଛୁ, ବାସ୍ ଆଉ କ'ଣ ଦରକାର। ଛତା ଭାଇ ପଛଆଡ଼େ ତାଙ୍କର କ'ଣ ଯୋଉ ପ୍ରପର ପକେଇ ଭାଇ ଷ୍ଟାଡିୟମର ଛତା ପକେଇକି ବସିଗଲୁ ବାସ୍।
ସରିଲା କାମ। ସବୁ ଢାଙ୍କୁଛନ୍ତି ଦେଖ, ବର୍ଷା ହେଲା ବୋଲି।
ଭାଇ ଲାଷ୍ଟକୁ ଷ୍ଟାଡିୟମରେ ଛତା ଧରିକି ବସତେ ପଡ଼ିଲାଣି, ପୁରା ବର୍ଷା ଜୋରସୋର। ଢାଙ୍କୁଥିଲେ ଏଇଠି ପୁରା ଫ୍ରିଜଟାକୁ ଢାଙ୍କୁଥିଲେ, ତାପରେ ଖୋଲିଦେଲେ, ବର୍ଷା ଛାଡ଼ି ଯାଇଥିଲା, ପୁଣି ବର୍ଷା ଆସିଲା। ତ ମୋତେ କାହିଁ ଲାଗୁନି ଆଜି ମ୍ୟାଚ୍ ହେଲା ଭଳିଆ ପସିବୁଲ୍ ଲାଗୁନି ମୋତେ। ତ ଦେଖିବା କ'ଣ ହେଉଛି ଆଉ, ଭଗବାନ ଡାକ କି ମ୍ୟାଚ୍ ହଉ। ଆମର ଏଇଠି ଗ୍ରୁପ୍ର ଏଇଠି ଆମେ 5 ଜଣ ବସିଛୁ, ଆଉ ଉପରେ କେତେ 2-3 ଜଣ ପଳେଇଲେ ଓଡ଼ିଆ ପିଲା ଆମର 4-5 ଜଣ, 10 ଜଣ ଉପରକୁ।
10 ଜଣ, 10 ଜଣ।
ଭାଇ ଉପରକୁ ପଳେଇଲେ 5000 ଟିକେଟ୍ ଉପରଟା 5000, ଏଇଟା 2000, ମାନେ ମୁଁ ଶ୍ରୀଲଙ୍କା ପଇସା କହୁଛି, ଏଇଟା 2000 ମାନେ କେତେ ହେଉଛି?
ଏଇଟା 2000।
2000 ହେଲେ କେତେ ଇଣ୍ଡିଆ ପଇସାରେ?
ଇଣ୍ଡିଆ ପଇସା 2000 ହେଲେ, ଲଙ୍କା ମନି 2000 ହେଲେ ଇଣ୍ଡିଆ ମନି 700 କି 800 ଟଙ୍କା, 500 ଟଙ୍କା,
ତମେ ଦେଖାଯିବନି ସେଠି ଥାଅ। 500, 600 ଟଙ୍କା ଇଣ୍ଡିଆ ପଇସାରେ ଏଇ ଟିକେଟ୍ ପଡ଼ିଛି, ଶ୍ରୀଲଙ୍କା ପଇସାରେ 2000, ଆଉ 5000 ମାନେ ପାଖାପାଖି 1100 1200 1400 1500 ଟଙ୍କା।
1000 1100 ଟଙ୍କା ପଡ଼ିବ, 1400 ଟଙ୍କା।
ଆଉ ତ ଉପରେ ସେମାନେ ଅଛନ୍ତି 1500 ଟଙ୍କା ପାଖାପାଖି ତାଙ୍କର, ଆମର 600 ଟଙ୍କା ପାଖାପାଖି ଟିକେଟ୍। ଆଉ ମ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ତ ଟିକେ ବୋଧେ ଆଜି ଲେଟ୍ ହେବ, ମାନେ ବର୍ଷା ହେଉଛି ନା। ତ ଏଇନା ଟାଇମ୍ ହେଇଛି 6:21, ତ ପାଖାପାଖି 7:30 ଖଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେବ ଆଜି। ମୁଁ ଜାଣିନି 7ଟା ବେଳେ ବି ଷ୍ଟାର୍ଟ ହେଇପାରେ, ବଟ୍ ମୁଁ ଏଇନା ଆପଣଙ୍କୁ ନେଇକି ଆସିଛି ଟିକେ ଷ୍ଟାଡ଼ିୟମ୍ ଯେଉଁ ଏରିଆରେ ଆମେ ଅଛୁ ସେଇଠି କ'ଣ କ'ଣ ଅଛି। ତ ଏପଟେ ଭାଇ ଲାୟନର ମଦ ବିକ୍ରି ହେଉଛି, ମଦ ଭାଟି ଏଇଟା ଛାଡ଼। ତ ଏଇଠି କିଛି ଖାଇବା ଜିନିଷ ଅଛି, ବର୍ଗର ଫର୍ଗର ଏଇନା କିଣିକି ନେଇକି ଯିବି, କାହିଁକିନା ଆମେ ଲଞ୍ଚ କରିନଥିଲୁ। ତ ଏଠି ଜୁସ୍ର ଦୋକାନ ଅଛି ସବୁ ଏପଟ ସାଇଡ଼୍ରେ, ଆଉ ସବୁ ଆଇସ୍କ୍ରିମ୍, ଜୁସ୍, ରେଡ଼ବୁଲ୍, ଆଉ ଟୋଟାଲ୍ ଏଇ ଏରିଆଟା ଖାଇବା ପିଇବା ୱାସରୁମ୍ ସବୁ ଅଛି। ତ ଲଗଭଗ ଯେଉଁ ଟିକେଟ୍ ପ୍ରାଇସ୍ ଏଠି ମିଳିଛି ସେଇଥିରେ ବହୁତ ଭଲ ଅଛି। ତ ୱାସରୁମ୍ ସବୁ ସେପଟେ ଅଛି, ଲେଡ଼ିସ୍ ୱାସରୁମ୍ ଅଲଗା ଅଛି, ଜେଣ୍ଟସ୍ ୱାସରୁମ୍ ଅଲଗା ଅଛି, ତ ଏମିତି କିଛି ଅଛି। ଆଉ ୟା ଉପରେ ବି ଅଛନ୍ତି ଲୋକ କିଛି କିଛି, ୟା ଉପରେ 2ଟା ଫ୍ଲୋର୍ ଆହୁରି ଅଛି। ତ ଏମିତି କିଛି ଏରିଆ ଅଛି। ଦେଖ ଭାଇ, ହଁ ଏସିଆ କପ୍ ଝିଅ ଛୁଆଙ୍କର ଶ୍ରୀଲଙ୍କା ବର୍ସେସ୍ ଇଣ୍ଡିଆ ଥିଲା, ଶ୍ରୀଲଙ୍କା ଜିତିଗଲା। ତ କାଲି ଇଣ୍ଡିଆ ଜିତିଲା, କିନ୍ତୁ ଆଜି ଫାଇନାଲ୍ ଥିଲା ନା। ଓକେ ଓକେ, ତ ଛାଡ଼ କ'ଣ କରିବା, ଦୁଃଖ କଥା। ହାର୍ଦ୍ଦିକ ଭାଇ ଦୌଡ଼ି ଦୌଡ଼ିକା ଆସୁଛନ୍ତି। ହାର୍ଦ୍ଦିକ ଟିକେ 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 ଦେଖିବ। ପାଣ୍ଡିଆ ଭାଇ ଦୌଡ଼ି ଦୌଡ଼ିକା ଥକିଗଲେ। ହଁ ଇଣ୍ଡିଆ ଭାଇ ଟସ୍ ଜିତିଲା ଆଉ ସିଏ ବୋଲିଂ ନେଲା, ବ୍ୟାଟିଂ ତାଙ୍କୁ ଦିଆହେଲା। ତ କାଲି ଭାଇ ଇଣ୍ଡିଆ ବୋଲିଂ ଷ୍ଟାର୍ଟ ହେଇଯାଇଛି, ଫାର୍ଷ୍ଟ ବଲ୍ ୱାଇଡ୍, ଚାଲ ସେକେଣ୍ଡ ବଲ୍। ଫାର୍ଷ୍ଟ ଓଭର ଗୋଟେ ଓଭରରେ 10 ରନ୍ ଦେଇଦେଲେ ଭାଇ, ଗୋଟେ ଓଭର 10 ରନ୍, 2ଟା 4 ପଳେଇଲା ସିଙ୍ଗଲ। ତ ଚାଲ ସେକେଣ୍ଡ ଓଭର ଫାର୍ଷ୍ଟ ବଲ୍ ପଡ଼ିବ। ଓ ଫାର୍ଷ୍ଟ ୱିକେଟ୍ ଗଲା ଭାଇ, ଫାର୍ଷ୍ଟ ୱିକେଟ୍। ଟାଙ୍ଗ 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 ଟାଙ୍ଗ, ଖତରନାକ କ୍ୟାଚ୍ ଧଇଲା କି ଆମ ପାଣ୍ଡେ ବାବୁ 2ଟା ୱାଇଡ୍ ପକେଇଦେଲେ କଣ୍ଟିନ୍ୟୁସଲି, 2ଟା ୱାଇଡ୍, 2ଟା ୱିକେଟ୍ ନେଇକି ଯା। ଗୋଟେ ଓଭରରେ ପାଣ୍ଡେ 3ଟା ୱାଇଡ୍ ଦେଲାଣି। ଭାଇ ପାଣ୍ଡେ ଗୋଟେ ଓଭରରେ ଚାରିଟା ୱାଇଡ୍ ଦେଲା, ଚାରିଟା ୱାଇଡ୍, ଗୋଟେ ଛଅ ଗଲା, କ୍ୟାଚ୍ ମିସ୍ ହେଇଗଲା। ପାଣ୍ଡିଆ ବଦଲା ନେଇଗଲା, ଗୋଟେ ୱିକେଟ୍ ନେଇଗଲା, ସେମ୍ ଜାଗାରେ କ୍ୟାଚ୍ ଦେଲା, ଗୋଟେ କ୍ୟାଚ୍ ତାର ମିସ୍ ହେଇଥିଲା ଲାଷ୍ଟ ଓଭରରେ। ଆଉ ଟିକେ ବୋଲିଂ କରତା ହେଲା, ସେମ୍ ଜାଗାରେ କ୍ୟାଚ୍ ଧଇଲା। ଦୁଇଟା ୱିକେଟ୍ ସେ ନେଇକି ଯିବ, ଏତିକି ଭରସା ଅଛି ମୋର। ମୁଁ କହିଥିଲି ପାଣ୍ଡିଆ ଭାଇ ଦୁଇଟା ୱିକେଟ୍ ନବ, ନେଲା, ଦୁଇଟା ୱିକେଟ୍ ନେଇକି ଗଲା, ତା ମନ ଶାନ୍ତି। ଆଉ ସେମ୍ ପ୍ଲେସ୍ରେ ତାର ତିନିଟା ଯାକ କ୍ୟାଚ୍ ସେମ୍ ପ୍ଲେସ୍କୁ ଗଲା, ସେମ୍ ଫିଲ୍ଡରେ, ବଟ୍ ୱାଇଡ୍ ଦେଇଦେଇଛି। ଫାଷ୍ଟ ଓଭରରେ ଦେଲା ତିନିଟା ନା ଚାରିଟା, ଏଇଥରେ ଦୁଇଟା, ବଟ୍ ଦୁଇଟା ୱିକେଟ୍ ମୁଁ ଜାଣିଥିଲି ଦୁଇଟା ୱିକେଟ୍ ନେଇକି ଯିବ, ନେଲା। ଦେଖିଲ, ମୋ କଥା ସତ ହେଇଗଲା। ଚାଲ, 16 ଓଭର 139 ରନ୍, ଚାରିଟା ୱିକେଟ୍। 162 ଟାର୍ଗେଟ, ଅଲ୍ ଆଉଟ୍ ହେଇଗଲେ 161ରେ, ଗୋଟେ ବଲ୍ ବଞ୍ଚିଥିଲା, ଅଲ୍ ଆଉଟ୍। ମୁଁ ୟାକୁ ଭାଇ କହିଥିଲି, ଭାଇ 160 କହିଥିଲି ନା, 160 ହେଲା, ଅଲ୍ ଆଉଟ୍ କହିଥିଲି, ଅଲ୍ ଆଉଟ୍ ହେଲା। ଆଜି ଇଣ୍ଡିଆ ଜିତିବ କହୁଛି, ଜିତିବ ତ ବାସ୍। ଝୁକେଗା नहीं ସାଲା। ଛତା ଖୋଲ ଭାଇ, ବର୍ଷା ପକେଇଲା, ରାଣ୍ଡମ ବର୍ଷା ଢାଳିଲା ପୁରା, ପ୍ରବଳ ବର୍ଷା ହେଇଗଲା। 5 ମିନିଟ୍ ପାଇଁ ରାନ୍ଧିକି ବର୍ଷା ହେଲା, ବଟ୍ ସମସ୍ତେ ଛତା ଆଣିଥିଲେ। ଦେଖ ସମସ୍ତେ, ଏ ଦେଖ, ସମସ୍ତେ ଛତା ଧରିକି ଆସିଛନ୍ତି। ଆଉ ସମସ୍ତେ ଉପରେ ପଳେଇଲେ, ଏଠି ଯୋଉମାନେ ବସିଥିଲେ ସବୁ ଉପରକୁ ପଳେଇଲେ। ଏପଟେ ସବୁ ପୁରା ଛତା, ସେପଟେ ଯେତେ ଲୋକ ଅଛି ସବୁ ଛତା ଧରିକି ଆସିଛନ୍ତି। ଇଏ ଦେଖ, ଇଏ ତ ପୁରା ନାଚୁଛି। ଭାଇ, ବର୍ଷା ହେଲେ କ୍ରିକେଟରେ ଏତେ ପ୍ରୋବ୍ଲେମ ହୁଏ ମୁଁ ଜାଣିନଥିଲି। ପୁରା 2 ଘଣ୍ଟା ଖାଇଗଲା, 2 ଘଣ୍ଟା। ଆଉ ଅଧା ଓଭର ଆଉ ଅଧା ଓଭର ଆଉ ଅଧା ରନ୍ କାଟିଦେଲେ ତ ଅଧା 7 ଓଭର ତିନିଟା ବଲ୍, ମାନେ 8 ଓଭର ଆଉ ଅଧା ରନ୍ରେ ଖେଳ ହବ। କେତେ ରନ୍ ଭାଇ?
78, 78।
78 ରନ୍ ଆଉ 8 ଓଭର, ତ ଅଧା ବଲ୍ ଅଧା ରନ୍, ସେତିକିରେ ଖେଳ ହବ।
8 ଓଭର।
ଭାଇ, ବର୍ଷା ହେଲେ ଏତେ ପ୍ରୋବ୍ଲେମ ହୁଏ ମୁଁ ଜାଣିନଥିଲି। ଚାଲ, ଫାଇନାଲି ଷ୍ଟାର୍ଟ ହେଲା। ପ୍ରଥମ ବଲ୍ ଛକା ମାର, ଯା ଶଳା। ସୂର୍ଯ୍ୟ କୁମାର ଯାଦବ ଏକା ସାଙ୍ଗରେ ତିନିଟା ଚାରି ମାଇଲା। ମୋ ଚିଲେଇ ଚିଲେଇ ମୋ ଗଳା ପଡ଼ିଯାଇଛି। ଏଇମାନେ ନାଚୁନାହାନ୍ତି ହେଲା। ମୁହଁ ଦେଖ, ଏଇ ଗୋଟେ, ଏଇ ଭାଇ ତିନିଟା ନାଚୁନାହାନ୍ତି। ଡରିଗଲ କି ଭାଇ? ଡରିଗଲ ଶ୍ରୀଲଙ୍କା ଲୋକ? ଡରିଗଲ ନା କହିଦିଅ, ଡରିଗଲ ତ କହିଦିଅ ଭାଇ। ଏକା ନାଚୁଛି ମୁଁ ସିରିୟସଲି ରାଣ। ବାସ୍ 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 ବାସ୍, ଛକା! ନିଅ ନିଅ ନିଅ! India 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 India! କରେ ଧମାଲ ଦେଖ, ଆଉ ଗୋଟେ ଛଅ। କଣ କହିଥିଲି? କଣ କହିଥିଲି ମୁଁ? କଣ? Okay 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 okay, ଜିତିବା ତ ଆମେ ଭାଇ। Okay okay okay,
ବହୁତ ଜୋର ଚିଡଉଥିଲେ। ର ନେକ୍ସଟ ୱିକେଟ ପଳେଇଲା ନା, ମତେ ଚିଡଉଥିଲେ ସମସ୍ତେ। 24, 18 ବଲ୍ 24 ରନ୍। ମାର ଛକା। ଚାରି ଚାରି ଚାରି। ନିଅ ଛକା, ନିଅ ଛକା, ନିଅ ଛକା, ନିଅ ଛକା, ନିଅ ଛକା। ନେ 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 ନେ। ହେଲା, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। Love you too. Love you too. ନିଅ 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 ନିଅ। India, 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 India. India India. ବା ମଜା କିଛି ଉଠେଇ। Thank you, thank you. Yes, ୟାଙ୍କର ଫଟେଇକି ଛାଡ଼ିଛି ମୁଁ। ଭାଇ ଭାଇ, ମିଡିଲ ଫିଙ୍ଗର ଦେଖାଅ କି ଯାହା କର, କିଙ୍ଗ ହଉଛୁ ଆମେ। Thank you, thank you, thank you. Watch my video in YouTube, okay? See you tomorrow. Okay, thank you. Congrats India. ଗଳା ପଡ଼ିଯାଇଛି, ବଟ୍ ମୁଁ ଆଜି ବହୁତ ଖୁସି ଅଛି। 2 ଥର ଆମେ ମ୍ୟାଚ୍ ଜିତିଲେ। Thank you. Mataram, Vande Mataram.
ଚାଲ ଚାଲ ଚାଲ, ପଳେଇ।
ପୋଲିସ ବାଲାଙ୍କର ବି ମୁହଁ ଶୁଖିଗଲା ଲାଷ୍ଟରେ, କ'ଣ କରିବେ ଆଉ? ମୋ ତଣ୍ଟି ପଡ଼ିଲା, କିନ୍ତୁ ସମସ୍ତଙ୍କର ଫଟେଇକି ରଖିଦେଲି ଏକଲା, ୱାନ୍ ମ୍ୟାନ୍ ଆର୍ମି।
2 ଦିନ ମ୍ୟାଚ୍ ଜିତିଲା।
କାଲି ଆମେ ଫେରିଲା ବେଳେ ଶ୍ରୀଲଙ୍କା ଲୋକ ଗୋଟେ ମିଡ଼ିଲ୍ ଫିଙ୍ଗର ଦେଖାଉଥିଲେ, ଦେଖିଛୁ? ସେମାନେ ପୁରା ରାଗି ଯାଇଥିଲେ। ଆକ୍ଚୁଆଲି ଆମେ ମ୍ୟାଚ୍ ଦେଖିକି ଫେରିକି ଆସିଲୁ, ବଟ୍ କାଲି ମାନେ ଅଲଗା ପ୍ରକାର ସେମାନେ ଚିଡ଼ିଗଲେ। ମାନେ ଏକ ତ ମୋ ଗଳା ପଡ଼ିଯାଇଥିଲା, ତାପରେ ମୋତେ ରାଗ ଥିଲା ଏଇଟା କି ଆମର ଯେତେବେଳେ ତାଙ୍କର ଫାଷ୍ଟ ବ୍ୟାଟିଂ ଥିଲା ନା, ସେମାନେ ବହୁତ ଚିଡ଼େଇ ଦେଇଥିଲେ ହେଲା, ଚିଡ଼େଇ ଦେଇଥିଲେ। ଆମେ କିନ୍ତୁ ତାଙ୍କୁ ଚିଡ଼ଉନଥିଲେ।
ମାନେ ଆମ ସାମ୍ନାରେ ଆସିକି ପୁରା, ମୋ ସାମ୍ନାରେ ଆସିକି ଡ୍ୟାନ୍ସ କରୁଛନ୍ତି, ପୁରା ହାତ ଦେଖେଇ ଦେଖେଇକି ଇଣ୍ଡିଆ ଇଣ୍ଡିଆ କରିକି ପୁରା ଏମିତି ଫଟୋ ଉଠଉ, ମାନେ ଚିଡ଼ଉଛନ୍ତି ଆମକୁ।
ହଁ,
ହଉ, ଆମ ପାଳି ଆସୁ।
ତାପରେ ମୁଁ ଯେତେବେଳେ ଆମର ଯେତେବେଳେ ବ୍ୟାଟିଂ ପାଳି ଆସିଲା, ଆମର ମାନେ ଛକା ଯାଉଥାଏ ୱିକେଟ୍, ଛକା ଯାଉଥାଏ ୱିକେଟ୍, ସେଇଭଳିଆ। ତାପରେ ସେମାନେ ଯେତେବେଳେ, ମୁଁ ଆକ୍ଚୁଆଲି ତାଙ୍କୁ ଚିଡ଼େଇ ନଥିଲି ଏତେ, କିନ୍ତୁ ସେମାନେ ଯେତେବେଳେ ମୋତେ ଚିଡ଼େଇବା ଷ୍ଟାର୍ଟ କଲେ, ମୋ ଉପରେ ଚଢ଼ିଗଲେ ପୁରା ଆସିକି। ମାନେ ସିଏ ସେପଟେ ମାନେ 5ଟା ସିଟ୍ ଦୂରରେ ଯେଉଁମାନେ ବସିଛନ୍ତି, ସେମାନେ ମୋ ଉପରକୁ ପଳେଇ ଆସିଛନ୍ତି।
ପୁରା ଏମିତିକା ପୁରା ସାମ୍ନାକୁ ପଳେଇ ଆସୁଛନ୍ତି ପୁରା ତାଙ୍କ ଫ୍ଲାଗ ଧରିକି ହେଲା।
ହଁ, ତ ଲାଷ୍ଟରେ ଯେତେବେଳେ ଜିତିଲା ଜଣେ ଜଣେ ତ ମାନେ ଯେତେବେଳେ ଇଣ୍ଡିଆ ଜିତିଲା, ଜଣେ ତ ତାର ଆସିଲା ମିଡ଼ିଲ୍ ଫିଙ୍ଗର ଦେଖେଇକି ପଳେଇଲା। ମୁଁ କହିଲି ତୁ ମିଡ଼ିଲ୍ ଫିଙ୍ଗର ଦେଖା, ଯାହା ଦେଖାଉ ଦେଖା ଭାଇ, କିଙ୍ଗ ତ ଆମେ ନା। ତାପରେ ସେମାନେ ବହୁତ ମୁହଁ ଶୁଖେଇ ଦେଲେ। ତାପରେ ମଜା ଆସିଲା କିନ୍ତୁ ବହୁତ। ଆଉ ଲାଷ୍ଟରେ ସେମାନେ ପ୍ରଥମେ ତ ବହୁତ ମାନେ ଚିଲଉଥିଲେ ଶ୍ରୀଲଙ୍କା ଶ୍ରୀଲଙ୍କା, ବଟ୍ ଲାଷ୍ଟରେ ସେମାନେ ଆସିକି ମୋ ସହିତ ଆସିକି ସେଲ୍ଫି ନେଇଗଲେ। ଆଜି ମୁଁ ନର୍ମାଲି ଗୋଟେ ଇଣ୍ଡିଆନ୍ ହିସାବରେ ଯାଇଥିଲି, ବଟ୍ ସେମାନେ ଏତିକି ଅଛି କି ମ୍ୟାଚ୍ ଦେଖିକି ଏତିକି ଇଏ ହେଲେ କି ସେମାନେ ଆମ ଫ୍ଲାଗ୍ ନେଇକି ଫଟୋ ଉଠେଇଲେ, ଆମ ସହିତ ଫଟୋ ଉଠେଇଲେ। ଆଉ ସେଠି ଇଣ୍ଡିଆନ୍ ତ ବହୁତ କମ୍ ହିଁ ଥିଲୁ, କିନ୍ତୁ କାଲି ବେଶୀ ଥିଲେ ଟିକେ। ବଟ୍ ଆମେ ସେଠି ଥିଲୁ, ଆଉ 4-5 ଜଣ ଓଡ଼ିଆ ଭାଇ ଥିଲେ, ସେମାନେ ଲାଷ୍ଟ ଡରିଗଲେ। ମୋ ରିଆକ୍ସନ୍ ଦେଖିକି ସେମାନେ ମୋତେ ଲାଗିଲା କି ଡରିଗଲେ କି କାଳେ ସେମାନେ ଆକ୍ଚୁଆଲି ଏତେ ସାରା ଶ୍ରୀଲଙ୍କା ଲୋକ ଅଛନ୍ତି ନା, ଆଉ ମୁଁ ଯେଉଁ ଭଳିଆ ହେଉଥାଏ ସେଠି, ମୁଁ କହିଲି ମୁଁ ଭାଇ ଛାଡ଼ିବିନି, ବଦଲା ତ ଲେନା ହେ। ତ ମଜା ଆସିଲା। ବଟ୍ ଲାଷ୍ଟ ମାନେ ଲାଷ୍ଟକୁ ବର୍ଷା ଟିକେ ହେଲା, ଇଏ ହେଲା, ବଟ୍
ବର୍ଷା ହେଲା ବୋଲି ଟିକେ ସାୟଦ ସମସ୍ତଙ୍କର ଟିକେ ମୁଡ୍ ଡାଉନ୍ ହେଇଯାଇଥିଲା।
ମୁଁ ତାଙ୍କୁ ଚିଡ଼େଇ ନଥିଲି, କିନ୍ତୁ ମୋ ରିଆକ୍ସନ୍ ଦେଖିକି ସେମାନେ ଚିଡ଼ି ଯାଇଥିଲେ, ପୁରା ଚିଡ଼ିଗଲେ ଲାଷ୍ଟ ଯାଏଁ। ବଟ୍ ହଁ, ଆମେ କିନ୍ତୁ କାହାକୁ ହାତ ଦେଖେଇକି ଆଙ୍ଗୁଳି ଦେଖେଇ, ହଁ
ଆମେ ତ ଆମେ ଭାଇ ଏନ୍ଜୟ କରୁଥିଲୁ। ଆମେ ଆସିଛୁ ମାନେ ଆମେ ଆସିଛୁ ଅଦର କଣ୍ଟ୍ରିକୁ, କିନ୍ତୁ ଆମେ ସେତିକି ମଜା ନେଉ ନା ନାହିଁ। ଆମେ ଇଣ୍ଡିଆନ ଲୋକ ଏଇଠି ଆସିକି ଶ୍ରୀଲଙ୍କାରେ ଧର ଆମେ ମ୍ୟାଚ୍ ଦେଖୁଛେ, ତ ଅବଭିୟସଲି ଆମକୁ ଖୁସି ଲାଗିବ।
ଯୋଉଠି ବି ଦେଖ ଭାଇ, ଆମ ଟିମ୍ ମାରୁଛି ମାନେ ଆମେ ତ ଭାଇ ମଜା ତ ନେବୁ ନା, କିନ୍ତୁ ତାଙ୍କର ସେମିତି ନଥିଲା। ସେମାନେ ପୁରା ଡାଇରେକ୍ଟଲି ଆମକୁ ଆଙ୍ଗୁଳି ଉଠେଇକି ଚିଡ଼ଉଥିଲେ।
ସେମାନେ ଚିଡ଼େଇବା ଉପରେ ତାଙ୍କର ଇଏ ଥିଲା।
ଜଣେ ତ ଏମିତି ତାଙ୍କ ଫ୍ଲାଗ୍ ଏମିତି ମୋ ମୁହଁକୁ ଫିଙ୍ଗି ଦେଇଥିଲା, ମାନେ ମୁହଁକୁ ଏମିତି ମାରି ଦେଇଥିଲା। ତ ମୁଁ କହିଲି ଚାଲ ଭାଇ।
ତମେ ତମ ଫ୍ଲାଗକୁ ସମ୍ମାନ ଦେଇପାରୁନ, ଗୋଟେ ଜଣ ମୁହଁକୁ ଫିଙ୍ଗି ଦଉଛ, ସେଇଟା ଗୋଟେ କହୁଛନ୍ତି ଶ୍ରୀଲଙ୍କା ଜିନ୍ଦାବାଦ କହୁଛନ୍ତି ସେମାନେ ଆହୁରି।
ହଁ,
ତ ନିଜ ଫ୍ଲାଗକୁ ଆଗେ ରେସପେକ୍ଟ କର, ତାପରେ କହିବ।
ତ ଯାହା ବି ହଉ, ରାତିରେ କାଲି ବହୁତ ଲେଟ୍ରେ ମ୍ୟାଚ୍ ସରିଲା, 12ଟା ଖଣ୍ଡ ବେଳେ ଆମେ ଫେରିକି ଆସିଲୁ। ବଟ୍ ଡର ବି ଲାଗୁଥିଲା କି ସେମାନେ ଆକ୍ଚୁଆଲି ଏଠିକା ଷ୍ଟାଡ଼ିୟମରେ ଏମିତି ଅଛି, ସମସ୍ତେ ଯେଉଁଠି ଆମେ ବସିଥିଲୁ ଆପଣ ଦେଖିଥିବେ, ସେମାନେ ବିୟର ପିଉଥିଲେ, ଡ୍ରିଙ୍କ କରୁଥିଲେ, ସିଗାରେଟ୍ ପିଉଥିଲେ, ମାନେ କିଛି ଇଏ ନାହିଁ ସେମିତି। ତ ଡର ବି ଥିଲା, ଆମେ 2 ଜଣ ଯାଇଥିଲୁ ନା, ତା ଓଡ଼ିଆ ଭାଇମାନେ ତ ତାଙ୍କର ଗାଡ଼ି ଆସିଥିଲା, ସେମାନେ ପଳେଇଲେ। ତାପରେ ଆମେ ଅଟୋ ନେଇକି ଆସିଲୁ। ତାପରେ ଅଟୋ ନେଇକି ଆସିଲା ବେଳେ ବି ଟିକେ ସେଠି ଟିକେ ଡର ରହୁଥିଲା, ସମସ୍ତେ ଡ୍ରଙ୍କ ମାନେ ଇଏ ହେଇକି ଥିଲେ, ମାନେ ନିଶାରେ ଥିଲେ। ତ ତାପରେ ରାଗ ଭାଇ ଖେଳ କଥା ନା, କିଛି କହିହେବନି, ରାଗ ରହିଥିବ, ଗୋଟେ କଣ୍ଟ୍ରି କଥା, ଗୋଟେ ଦେଶର କଥା ତାଙ୍କର ଆସୁଛି। ଆଉ ଦୁଇଟା ମ୍ୟାଚ୍ ହାରିଲେ, ହାଲାକି ଖାଲି ଯେଉଁ ଇଏ ମ୍ୟାଚ୍ ଥିଲା, ଏସିଆ ମ୍ୟାଚ୍ ଥିଲା, ସେମାନେ ଜିତିଛନ୍ତି, ବଟ୍ ତଥାପି ତାଙ୍କ ମନରେ ବହୁତ ଦୁଃଖ, ଦୁଇଟା ମ୍ୟାଚ୍ ଏଇଠି ଜିତିଲା, ଆଉ ଥାର୍ଡ଼ ମ୍ୟାଚ୍ଟା ବି ଇଣ୍ଡିଆ ଏଇଠି ଜିତିଯିବ। ତ ଚାଲ, ଏଇ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଧର ଭଲ ଲାଗୁଛି ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଆମେ ଯାଉଛୁ ରାମସେତୁ, ରାମସେତୁ ରାବଣ ଘର। ଭାଇ ମୋତେ 2 ଦିନରୁ ଲାଗୁଥିଲା ମୁଁ ଭାଇ ପୁରା କ୍ରିକେଟ୍ ୱାର୍ଲଡ଼ ଭିତରେ ଥିଲି, ସେଇ ଷ୍ଟାଡ଼ିୟମ୍ ଭିତରେ ଆଜି ବାହାରିକି ଆସିଛି। ମୋ ଗଳା ଫଳା ଟିକେ ଠିକ୍ ହଉ, ଆମେ ଯିବା ରାମସେତୁ। ଏଇନା ଆମେ ବାହାରିବୁ ରେଡ଼ି ହେଇକି। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।